ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ ଗଲେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ପରେ ଜେଲ୍ ଗଲେ ମାନସ ଦାସଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇଥିଲା ଖୋର୍ଦ୍ଧା ପୋଲିସ। ପରେ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସ ଦାସ ଏବଂ ପୁଅ ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ହତ୍ୟାକାଣ୍ଡରେ ମାନସଙ୍କ ସିଧାସଳଖ ସମ୍ପୃକ୍ତି ରହିନଥିଲେ ମଧ୍ୟ ପରୋକ୍ଷରେ ହତ୍ୟା ଷଡ଼ଯନ୍ତ୍ର ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଶବ ପୋଡ଼ି ଏବଂ ବସନ୍ତଙ୍କୁ ଧମକ ଚମକ ଦେବା ଘଟଣାରେ ସମ୍ପୃକ୍ତି ଥିବା ତଦନ୍ତ ସମୟରେ ଜଣାପଡ଼ିଛି। ମାନସଙ୍କର ମାନବବାଦ ସଂଗଠନ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଧମକ, ନିର୍ଯାତନା ଭଳି ଅନେକ ଅଭିଯୋଗ ରହିଛି।
ଖୋର୍ଦ୍ଧାରେ ମାନବବାଦ ନାଁରେ ଅମାନବୀୟ କାଣ୍ଡ କରୁଥିବା ଭଣ୍ଡ ଗୁରୁଜୀ କୁହାଯାଉଥିବା ମାନସ ଦାସକୁ କାଲି ଖୋର୍ଦ୍ଧା ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଛି। କେବଳ ମାନସ ଦାସ ନୁହନ୍ତି, ତାଙ୍କ ପୁଅ ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁରେ ସଙ୍ଗୀନ ଦଫା ଲଗାଯାଇଛି। ଆମ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ। ପଚାରିବା, ପୋଲିସର ରିମାଣ୍ଡର ନେବାର ଆବଶ୍ୟକତା ରହିଛି। ଯେଉଁ ଜୁଲମ କରିଛନ୍ତି ସେମାନେ ନିରୀହ ଆଦିବାସୀଙ୍କ ଉପରେ, ତାକୁ ନେଇକରି କ'ଣ ରହିବ ଆଗାମୀ ଦିନରେ ପୋଲିସର କି ପଦକ୍ଷେପ ଆପଣମାନେ ଆଶା କରୁଛନ୍ତି?
ଏଇ ଗତକାଲି ପୋଲିସ ଯାହା ପଦକ୍ଷେପ ନେଇଛି, ମାନସ ଦାସକୁ ଯେଉଁ ମାନବବାଦୀର ନେତା ଗୁରୁଜୀ ବୋଲି କହୁଛନ୍ତି, ତାକୁ ଆରେଷ୍ଟ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୋଲିସ ଯେହେତୁ ତା'ର ଇନଭେଷ୍ଟିଗେସନ୍ ପୁରା ଆରମ୍ଭ କରିନାହିଁ, କାହିଁକି ଲୋକମାନେ ଯେଉଁଭଳିଆ ମାତିଲେ ଏବଂ ପବ୍ଲିକ ଜନଜାଗରଣ ଯେଉଁଭଳିଆ ଏ ମାନବବାଦ ବିରୋଧରେ ହେଲା, ପୋଲିସ ବାଧ୍ୟ ହେଲା ତାକୁ ଆରେଷ୍ଟ କରିବା ପାଇଁ। ତେଣୁ ଯେହେତୁ ଗୋଟେ ଆନ୍ଦୋଳନ ଭଳିଆ ହେଇଗଲାଣି, ସବୁଆଡ଼େ ବ୍ୟାପିଗଲାଣି, ତେଣୁ ସେଥିପାଇଁ ପୋଲିସ ତାକୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଲା ମାଜିଷ୍ଟ୍ରେଟ୍ ପାଇଁ ପୁଟଅପ୍ କରିକି। କିନ୍ତୁ ଆଜି ସେ ନିଶ୍ଚିତ ଭାବରେ ରିମାଣ୍ଡରେ ନେବ, କାରଣ ଆମେ ଆଶା କରୁଛୁ ମୁଁ ଯେ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଦଫା ଲାଗିଲାଣି ଏବଂ ଅନେକ ଲୋକ ଯେଉଁମାନେ ଡରିକି ରହୁଥିଲେ ତାଙ୍କ ମାଡ଼ ଭୟରେ ବା ଇଏରେ ପ୍ରେସରରେ ରହୁଥିଲେ, ବର୍ତ୍ତମାନ ସେମାନେ ଆସ୍ତେ ଆସ୍ତେ ସେ ଗୁରୁଜୀଙ୍କର ଗୁମର ଖୋଲିଲାଣି ଏବଂ ସମସ୍ତେ ନିର୍ଭୟରେ ଆସି ପୋଲିସ ପାଖରେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଇତଲା ଦେଲେଣି। ତେଣୁ ଯେହେତୁ ଏତେ ପ୍ରକାର କେସ୍ ତାଙ୍କ ନାଁରେ ହେଲାଣି, ନିଶ୍ଚିତ ଭାବରେ ପୋଲିସ ରିମାଣ୍ଡରେ ନେବ। ପୋଲିସ ଯଦି ରିମାଣ୍ଡରେ ନ ନେବ, ତାହେଲେ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଧା ହେବ ଏବଂ ଲୋକଙ୍କ ସମ୍ମୁଖକୁ ସତ୍ୟତାର ସନ୍ଧାନ ଆସିବ ନାହିଁ।
ବର୍ତ୍ତମାନ ତାଙ୍କର ଯେଉଁ ସଂଗଠନ ରହିଛି, ସେ ସଂଗଠନକୁ ଖୋର୍ଦ୍ଧାରୁ ମୂଳପୋଛ କରିବା ପାଇଁ ଆପଣମାନେ ଦାବି କରିବେ କି?
ନିଶ୍ଚିତ ଭାବରେ ମାନବବାଦ ସଂଗଠନ କରି ସେ ଯେଉଁଭଳି ଭାବରେ ଅତ୍ୟାଚାର ଲୋକମାନଙ୍କ କରି ନିଷ୍ପେଷିତ ଲୋକଙ୍କୁ ଅତ୍ୟାଚାର କରୁଥିଲେ, ତେଣୁକରି ଆମେ ନିଶ୍ଚିତ ବିଶ୍ୱାସ କରିବୁ ଯଦି ସିଏ ଭୁଲ କରିଛନ୍ତି ଏବଂ କିଛି ଭୁଲ ପଦକ୍ଷେପ ନେଇଛନ୍ତି ଏଇ ଏବଂ ଧର୍ମାନ୍ତରୀକରଣ କରିବାକୁ ମଧ୍ୟ ସେ କିଛି ଲୋକଙ୍କୁ ଚେଷ୍ଟା କରୁଥିଲେ, ଯଦି ତାହା ପ୍ରମାଣିତ ହୁଏ ନିଶ୍ଚିତ ଏହା ଏକ ଘୋର ଅପରାଧ ଏବଂ ଯଦି ଆଇନ ତଦନ୍ତ ପରିସରଭୁକ୍ତ ସିଏ ହୋଇ ଏଇଗୁଡ଼ାକ ପ୍ରମାଣିତ ହୁଏ, ସେ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ପାଇବେ ବୋଲି ଆମେ ଆଶା ରଖୁଛୁ।
ନିହାତି ଭାବରେ କଠୋରରୁ କଠୋର ଦଣ୍ଡ ପାଇବା ନିହାତି ଆବଶ୍ୟକ ରହିଛି। ଯେତିକି ନିରୀହ ଆଦିବାସୀମାନଙ୍କୁ ସେ ପ୍ରଭାବିତ କରିଛନ୍ତି, ନିର୍ଯାତନା ଦେଇଛନ୍ତି ଏବଂ ସେମାନଙ୍କୁ ଡରେଇ ଧମକେଇ ତାଙ୍କ ଉପରେ ଜୁଲମ କରିଛନ୍ତି, ସେ ସବୁର ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ଖୋର୍ଦ୍ଧା ପୋଲିସ ପାଇଁ। ଖୋର୍ଦ୍ଧା କୋର୍ଟ ପରିସରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।